କୋରୋନା ମୁକାବିଲା ପାଇଁ ସଜାଗ ସରପଞ୍ଚ। ଶେଷ ହେବାକୁ ଯାଉଛି ବହୁଦିନର ଅପେକ୍ଷା। କେଉଁଠି ମା କୂଳକୁ ତା ସନ୍ତାନ ଫେରିବ ତ ଆଉ କେଉଁଠି ନିଜ ସନ୍ତାନ ପାଖକୁ ଫେରିବେ ସେମାନଙ୍କ ଜନ୍ମଦାତା। ହଁ, ଦିନ କେଇଟା ପରେ ରାଜ୍ୟ ବାହୁଡ଼ା ହେବେ ଓଡ଼ିଶାବାସୀ। ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି ସବୁ ପଞ୍ଚାୟତର ସରପଞ୍ଚମାନେ। ଦେଖନ୍ତୁ ଭିଓପର ଗ୍ରାଉଣ୍ଡ ରିପୋର୍ଟ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ। ଏଠାରେ ଏକତ୍ରିତ ହେଇଛନ୍ତି କେତେକ ଗ୍ରାମର ସରପଞ୍ଚମାନେ। ଚାଲିଛି ମାନସ ମନ୍ଥନ। କରିବେ ମହାମାରୀ କରୋନାର ମୁକାବିଲା, ଯେମିତି ନିଜ ରାଜ୍ୟରୁ ମୂଳପୋଛ ହେଇଯିବ କରୋନା। ତେଣୁ କଚାକଚ ରୁମ୍ ସାଙ୍ଗକୁ ଖଟ ଉପରେ ପଡ଼ିଛି ନୂଆ ତକିଆ ଆଉ ବେଡସିଟ୍। ପାଖରେ ରହିଛି ଡଷ୍ଟବିନ୍, ଆଉ ରୁମ୍ ଭିତରକୁ ପଶିବା ପୂର୍ବରୁ ହାତ ସଫା କରିବା ପାଇଁ ସାନିଟାଇଜର। ଲାଗିବ ଯେମିତି ନିଜ ଘରେ ରହିଛନ୍ତି। ଏସବୁ ପ୍ରସ୍ତୁତି ହେଇଛି ଘର ବାହୁଡ଼ା ଓଡ଼ିଶାବାସୀଙ୍କ ପାଇଁ। କାରଣ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶା ଫେରିବେ ପ୍ରାୟ 5 ଲକ୍ଷ ଲୋକ। ଆଉ ଫେରିବା ପରେ ସେମାନଙ୍କୁ ରହିବାକୁ ହେବ 14 ଦିନିଆ କ୍ୱାରେଣ୍ଟାଇନରେ। ନା ମିଶିପାରିବେ ପରିବାର ଲୋକଙ୍କ ସହ, ନା ଦେଖା କରିପାରିବେ ସାଙ୍ଗସାଥୀଙ୍କୁ। ସେଥିପାଇଁ କେଉଁ ସରପଞ୍ଚ ନିଜ ଗାଁର ସ୍କୁଲ ଘର ପରିସରରେ ତ ଆଉ କିଏ କଲ୍ୟାଣ ମଣ୍ଡପ ପରିସରରେ କ୍ୱାରେଣ୍ଟାଇନ୍ ରୁମ୍କୁ ପ୍ରସ୍ତୁତ କରି ରଖିଛନ୍ତି।
ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ ସେ କରୋନାର ଯେଉଁ କୋଭିଡ଼-19 ସାରା ବିଶ୍ୱକୁ ବ୍ୟାପିଛି, ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସରପଞ୍ଚମାନଙ୍କୁ ଜିଲ୍ଲାପାଳର ଦାୟିତ୍ୱ ଦେଇଛନ୍ତି। ଆଉ ଆମେ ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛୁ ହୃଦୟରୁ। ତ ସେଥିପାଇଁ ଆମେ ପ୍ରିପାରେସନ୍ କରିଛୁ। ଯେହେତୁ ଅଲଗା ରାଜ୍ୟରୁ ବହୁତ ଲୋକ, ବହୁତ ଆମ ରାଜ୍ୟ ଓଡ଼ିଶାର ଅଲଗା ରାଜ୍ୟ ରହିଛନ୍ତି, ସେମାନେ ଫେରୁଛନ୍ତି। ସେଥିପାଇଁ ଆମ ପଞ୍ଚାୟତରେ ସ୍ପେଶାଲ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛୁ। ସମସ୍ତଙ୍କ ପାଇଁ ସୁବିଧା, ବେଡ଼୍ର ସୁବିଧା ଆଉ ସଫା କରିବା ପାଇଁ ଆମେ ନିଯୁକ୍ତି କରିଛୁ, କର୍ମଚାରୀ ନିଯୁକ୍ତି କରିଛୁ। ତାପରେ ସେମାନଙ୍କର ଖାଇବା ପିଇବା, ରହିବା, ଆଉ ସେମାନେ ଯେଉଁମାନେ ଆସିବେ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରାଉଛୁ, ପଞ୍ଚାୟତରେ ରେଜିଷ୍ଟ୍ରେସନ୍ କରାଇବୁ। ସେମାନଙ୍କର ପଞ୍ଜୀକରଣ ଅଲରେଡ଼ି ଆମର କଣ୍ଟିନ୍ୟୁ ଚାଲିଛି। ସେମାନେ ଆସିଲା ପରେ ସେମାନଙ୍କୁ 14 ଦିନ ଆମେ ଆଇସୋଲେସନରେ ରଖିବୁ ଆଉ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବୁ। ତାପରେ 14 ଦିନ ସେମାନେ କ୍ୱାରେଣ୍ଟାଇନରେ ରହିଲା ପରେ ସେମାନଙ୍କର ଟେଷ୍ଟ କରିବା ପାଇଁ ଟେଷ୍ଟ କରାହେବ। ଆଉ ଯେଉଁମାନେ ନେଗେଟିଭ୍ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ରାଶି ଯେଉଁ ସରକାରଙ୍କ ତରଫରୁ 2000 ଟଙ୍କା ଅଛି, ସେମାନଙ୍କୁ ମିଳିବ, ସେମାନେ ଘରକୁ ଯିବେ। ଯେଉଁମାନେ ପଜିଟିଭ୍ ଆସିବେ ସେମାନଙ୍କୁ ସରକାରଙ୍କ ସହାୟତାରେ ଆମେ ତାଙ୍କୁ ନେଇ ମେଡ଼ିକାଲରେ ପହଞ୍ଚେଇକି ସେମାନଙ୍କ ଚିକିତ୍ସା କରାଇବୁ।
କେତେ ଟଙ୍କା ଟୋଟାଲ ଏଥିପାଇଁ ସରକାର ବ୍ୟୟବରାଦ କରୁଛନ୍ତି ଆଉ ତାକୁ କେମିତି ଆପଣ ଇମ୍ପ୍ଲିମେଣ୍ଟ କରିବେ ସେ ଅର୍ଥକୁ?
ସେଥିପାଇଁ ଆଇସୋଲେସନ୍ ସେଣ୍ଟର ପାଇଁ ସରକାର ସରପଞ୍ଚମାନଙ୍କୁ 5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରଖିଛନ୍ତି ଯେ 5 ଲକ୍ଷ ଟଙ୍କା ଭିତରେ ଆପଣମାନେ ଆପଣଙ୍କ କାର୍ଯ୍ୟ ରଖିବେ। ଆମେ ଯେଉଁ ଆଇସୋଲେସନ୍ ସେଣ୍ଟରରେ ବେଡ଼୍, ପାଣିର ସୁବିଧା, ଲାଟ୍ରିନ୍ର ସୁବିଧା ଆଉ ସାନିଟାଇଜର ଆଉ ୱାସରୁମ୍ ୱାଶ୍ କରିବା ପାଇଁ ପ୍ରତ୍ୟେକର ସୁବିଧା, ଲାଇଟ୍ ଆଉ କରେଣ୍ଟ କଟିଗଲା ପରେ ଜେନେରେଟର। ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛୁ କରୋନାର ମୁକାବିଲା କରିବା ପାଇଁ। ଆଉ ଆମେ ଭାବୁଛୁ ଯେ କୋରୋନା ଆମ ପଞ୍ଚାୟତକୁ ପ୍ରବେଶ କରିବା ପାଇଁ ପାରିବ ନାହିଁ। ଆଉ ଆମେ ସଚେତନ ହେଇଛୁ ଆଉ ଶୃଙ୍ଖଳିତ ଭାବରେ ୟାକୁ ନିଶ୍ଚିନ୍ତ ଭାବରେ କରୋନାକୁ ମୁକାବିଲା କରିବୁ। କରୋନା ହାରିବ ଆଉ ଆମ ପଞ୍ଚାୟତ ଜିତିବ।
ଡିଫରେନ୍ସ ସେତିକି ରହୁଛି ଯେ ଜଣେ ପରିବାର ଭିତରେ ରହିବାକୁ ଗଲେ ସେ ତାର ପରିବାରକୁ ସଚେତନ କରି ତାଙ୍କର ନିଜର ପରିବାରକୁ ଆମେ ସତର୍କ କରୁଛୁ। ଦେଖନ୍ତୁ, ଜଣେ ବାହାରୁ ହାଇଦ୍ରାବାଦରୁ, ଯେହେତୁ ମୋ ଏରିଆରେ ବହୁତ ମୁସଲମାନ ଅଛନ୍ତି, ମୁଁ ମୁସଲମାନ ଭାଇମାନଙ୍କୁ ଅନୁରୋଧ କରିଛି ଯେ ତୁମେମାନେ ନିଜ ଘରେ ନିଜେ ଯେମିତି ସୁବିଧା ରହିବ, ନିଜେ ସୁବିଧା ରହିଲେ ତୁମ ପରିବାର ସୁବିଧା ରହିବ। ତେଣୁ ତୁମେ ନିଜେ ଗୋଟେ ରୁମ୍ରେ ବାହାରକୁ ନ ଯାଇ ତୁମ ପରିବାର ସହିତ ଖାଦ୍ୟପେୟର ବ୍ୟବସ୍ଥା, ତୁମେ ବାହାରକୁ ଶୌଚାଳୟର ବ୍ୟବସ୍ଥା ଘର ଭିତରେ ଯଦିଓ ନାହିଁ, ତାକୁ ତୁମେ ଯେପରି ଭାବରେ କାହାକୁ ସ୍ପର୍ଶ ନ କରି ନିଜେ ଦୂରତା ବ୍ୟବଧାନ ରଖି ଘରେ ଚଳିବ। ଖାଦ୍ୟପେୟ ବ୍ୟବସ୍ଥା ଯେମିତି ତୁମେ ଗୋଟେ ଥାଳିରେ ଖାଇବ, ତୁମକୁ ଯେମିତି ଆମର ସାଧାରଣତଃ ଯେମିତି ବସନ୍ତ ବା ହାଡ଼ଫୁଟି ହେଲେ ଆମେ ଯେମିତି ଘରେ ତାଙ୍କୁ ଅଲଗା ରଖିକି ତାଙ୍କର ଚିକିତ୍ସା କରିଥାଉ, ଗୋଟେ ପରିବାରରେ ତାଙ୍କୁ ଆମେ ସାନ୍ତ୍ୱନା ଦେଇ ତାଙ୍କୁ ଅନୁରୋଧ କରିଥିଲୁ। ସେମାନେ ମଧ୍ୟ ଆମ କଥାକୁ ଗ୍ରହଣ କରି ତାଙ୍କୁ ଅଲଗା ରଖିଛନ୍ତି। ଏତିକି ଡିଫରେନ୍ସ, ଏମାନେ ସ୍କୁଲରେ ରହିବେ, ସେମାନେ ନିଜେ ଘର ଭିତରେ ରହିବେ।
ଆପଣଙ୍କୁ ଲାଗୁଛି ସରକାର ଯେତିକି ଟଙ୍କା ବ୍ୟୟ ବରାଦ କରିଛନ୍ତି ସେତିକି ରେ ଆପଣ ମୁକାବିଲା କରିପାରିବେ ଇଏରେ ଅର୍ଥରେ?
ହଁ, ତଥାପି ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯେଉଁ କାର୍ଯ୍ୟକଳାପ ନେଇଛି, 5 ଲକ୍ଷ ଟଙ୍କା ନେଇଛନ୍ତି, ଯଦିଓ ଯଥେଷ୍ଟ ଏଇଥିପାଇଁ ସେ ନେଇଯାଇଛନ୍ତି ପ୍ରତ୍ୟେକ ସ୍କୁଲକୁ, କାରଣ ପ୍ରତ୍ୟେକ ଜାଗାରେ ସ୍କୁଲ ଅଛି। କେବଳ ଆନୁଷଙ୍ଗିକ ତାଙ୍କର ରହିବା ପାଇଁ ପାଣି, ଫିଲ୍ଟର ପାଣି ଏବଂ ଲାଇନ୍ ଗଲେ ହାରି ଜେନେରେଟର ଏବଂ ଆପଣଙ୍କର ଇନଭର୍ଟର ମଧ୍ୟ ରଖାଯାଇଛି। ତେଣୁ ଲାଟ୍ରିନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ସ୍ୱଚ୍ଛ ପାଣିର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ସୁବିଧା କରାଯାଇଛି।
ସରକାରଙ୍କ ତରଫରୁ ସରପଞ୍ଚମାନଙ୍କୁ ଦିଆଯାଇଛି ଏକ ଗୁରୁ ଦାୟିତ୍ୱ ବା ଜିଲ୍ଲାପାଳ ଆଖ୍ୟା। 5 ଲକ୍ଷ ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି। ସକାଳ ଜଳଖିଆଠୁ ଆରମ୍ଭ କରି ରାତ୍ରି ଭୋଜନ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର।
ଦେଖନ୍ତୁ, ପ୍ରଥମେ ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେବୁ ଯେ ଯାହା ହଉ ଆମକୁ ଗୋଟେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। କାରଣ ବିଗତ ଦିନରେ ଆମେ ଯେଉଁ ସବୁ କାମ କରିଛୁ, ତା'ର ସୁଫଳ ସେ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ସୁରୁଖୁରୁରେ ଚାଉଳ ବଣ୍ଟା ହେଇଛି, ଲେବର କାର୍ଡ଼ ପଇସା ସୁରୁଖୁରୁରେ ସବୁ ଲୋକମାନେ ପାଇଛନ୍ତି ଏବଂ ଯେଉଁ 1000 ଟଙ୍କା ଲେଖା ଦିଆଯାଇଥିଲା ଆର୍ଥିକ ସହାୟତା, ଲୋକମାନେ ସଉଦାପତ୍ର କରିବେ, ଏ ଡାଲି ଚାଉଳ କିଣିବେ, ସେଇ ବାବଦରେ ମଧ୍ୟ 1000 ଟଙ୍କା ସୁରୁଖୁରୁରେ ଲୋକ ପାଇଛନ୍ତି ଏବଂ ସାମାଜିକ ଦୂରତା ମଧ୍ୟ ମେଣ୍ଟେନ୍ କରାଯାଇଛି ଏବଂ ଲୋକଙ୍କ ପାଖରେ ଆମେ ଯାଇ ଘର ଘର ବୁଲିକି ପଇସା ଦେଇକି ଆସିଛୁ, ଚାଉଳ ଦେଇକି ଆସିଛୁ। ଏବଂ ଆଉ ଗୋଟିଏ ଜିନିଷ ରହିଯାଉଛି ଟିକିଏ, ମୁଁ ଆଜି ଆପଣଙ୍କୁ ସୁଯୋଗ ପାଇଛି ବୋଲି କହୁଛି, ସେଥିପାଇଁ ହୁଏତ କ'ଣ ହେବ, ଯେଉଁ ସାଧାରଣ ଲୋକ କିଛି ରହିଯାଉଛନ୍ତି ବିନା କାର୍ଡ଼ଧାରୀମାନେ, ସେମାନଙ୍କ ପାଇଁକି ଯଦି ସରକାର କିଛି ବ୍ୟବସ୍ଥା କରନ୍ତେ ଆଉ ଟିକେ ଭଲ ହୁଅନ୍ତା। ଆମେ ଅମାନିଆ ଲୋକମାନଙ୍କୁ ପୋଲିସ ସହାୟତାରେ ଆମେ ମଧ୍ୟ ସେମାନଙ୍କୁ ସପୋର୍ଟ କରିଛୁ। କିଏ ଛୁଆମାନେ ଯାଇ କେଉଁଠି କ୍ରିକେଟ୍ ଖେଳୁଛନ୍ତି ତାଙ୍କୁ ବନ୍ଦ କରିଛୁ, କିଏ କେଉଁଠି ବସି ତାସ ଖେଳୁଛନ୍ତି ଗାଁରେ ତାକୁ ମଧ୍ୟ ବନ୍ଦ କରିଛୁ। ପ୍ରତି ଗାଁରେ ମହିଳାମାନଙ୍କୁ ଆମେ ଏଭଳି ଭାବରେ ଟ୍ରେନିଂ ଦେଇଛୁ, ଏଭଳି ଭାବରେ ତାଙ୍କୁ ଯେଉଁ SHG group ମାନେ ଅଛନ୍ତି ସେମାନଙ୍କୁ ଆମେ ଶିକ୍ଷା ଦେଇଛୁ। ସେମାନେ ପ୍ରତି ଗାଁ ମୁଣ୍ଡରେ ଗୋଟେ ବେଞ୍ଚ ପକାଇ ବାଟକୁ ଅବରୋଧ କରି ସାନିଟାଇଜେସନ୍, ପ୍ରତି ଲୋକ ସେ ଗାଁ ଭିତରକୁ ଯିଏ ଯାଉଛି ତାର ହାତ ଧୋଉଛି, ସାବୁନରେ ହାତ ଧୋଉଛି ବା ସାନିଟାଇଜର୍ ୟୁଜ୍ କରୁଛି। ଏସବୁ ଜିନିଷ ଆମେ ପ୍ରତି ଗାଁରେ କରୁଛୁ। ତେଣୁକରି ସେମାନେ ଆଉ ଏତେଟା ହେଇପାରୁନାହାନ୍ତି ଅମାନିଆ। କିଛି ତ ସାମାନ୍ୟ ଟିକେ ରହିବ, ସେ କିଛି ନୁହଁ ପରସେଣ୍ଟ ଆମେ ତ
ଆପଣଙ୍କୁ ଲାଗୁନି ସରକାର ଆପଣଙ୍କର ଗୋଟେ ପରୀକ୍ଷା ନେଉଛନ୍ତି ଏଥରକ? ଜିଲ୍ଲାପାଳ ଦାୟିତ୍ୱ ଦେଇଛନ୍ତି ମାନେ ଆପଣଙ୍କୁ ଗୋଟେ ପରୀକ୍ଷା ନେଲା ଭଳିଆ ନେଉଛନ୍ତି।
ନାଇଁ, ପରୀକ୍ଷା
ଆପଣ ସେ ପରୀକ୍ଷାରେ କେମିତି ପାସ୍ କରିବେ ଭାବୁଛନ୍ତି?
ନାଇଁ, ଆମେ ପରୀକ୍ଷାରେ ବିଗତ ଦିନରୁ ଆଜିକି ପ୍ରାୟ ଆମର ଦାୟିତ୍ୱ ନେବାର 3 ବର୍ଷ ହେଇଗଲାଣି। ତେଣୁ ଆମେ ବିଗତ ଦିନରେ ଆମର କାର୍ଯ୍ୟଦକ୍ଷତା ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିଶ୍ଚିତ ଭାବରେ ଏ ଦାୟିତ୍ୱ ଦେଇଛନ୍ତି।
କିନ୍ତୁ ଏଇଟା ଗୋଟେ ବିଶ୍ୱ ମହାମାରୀ କଥା ଆସୁଛି, ମୃତ୍ୟୁ ଜୀବନ।
ହଁ, ଶୁଣନ୍ତୁ, ଆମେ ଯଦି ନିଜେ ଏକୁ ସାମ୍ନା ନ କରିବା ତାହେଲେ କିଏ ଏକୁ ସାମ୍ନା କରିବ? ତେଣୁ ଆମେ ଏକୁ ସାମ୍ନା କରିବୁ, ନିଶ୍ଚିତ ଭାବରେ କରୋନାକୁ ହଟେଇବୁ ଏବଂ ଓଡ଼ିଶାର ବା ଆମ ଦେଶର ଯେମିତି ଜନସାଧାରଣ ସୁରୁଖୁରୁରେ ଜୀବନଯାପନ ପାଇ କରିବେ, କେହି ଯେମିତି ଏଥିରେ ମୃତାହତ ନ ହୁଅନ୍ତି, ତାକୁ ମଧ୍ୟ ସେ ବାବଦରେ ପଦକ୍ଷେପ ନେବୁ। ଆମେ ଲୋକଙ୍କ ପାଖରେ ସବୁବେଳେ ସଚେତନ ଅଛୁ। ଲୋକ ଯଦି ମଧ୍ୟ ଗାଁରେ କିଏ ଗୋଟେ ବାହାର ଲୋକ ଆସି ପଶିଯାଉଛି, ଗାଁରେ ମଧ୍ୟ ଏଭଳି ଭାବରେ ତାଙ୍କୁ କୁହାଯାଇଛି, ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମ କରୁଛନ୍ତି ଯେ ଭାଇ ଏ ଆମ ଗାଁକୁ ପଳେଇ ଆସିଛି, କ'ଣ କରିବା? ମୁଁ କହିଲି ନାଇଁ ନାଇଁ, ତାଙ୍କ ଗାଁରେ ଏଣ୍ଟ୍ରି କର ନାହିଁ, ସେ ପୁଣି ତାକୁ ଫେରିଯାଉଛି ତା ନିଜ ଜାଗାକୁ।
ପଞ୍ଚାୟତରେ 6800 ପପୁଲେସନ୍। ବର୍ତ୍ତମାନ ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଡୋର୍ ଟୁ ଡୋର୍ ବୁଲି ସେମାନେ କଲେକ୍ସନ୍ କରିଛନ୍ତି। ଆମର ମିନିମମ୍ ପ୍ରତି ୱାର୍ଡ଼ରୁ ଆମର 200 ଲେଖେ, ଆଉ ଆମର ଟୋଟାଲି ହେଲେ ମାନେ 2000 2500 ପାଖାପାଖି ଲୋକ ବାହାରେ ଅଛନ୍ତି। ବର୍ତ୍ତମାନ ଆମର ପଞ୍ଜୀକରଣ ମାତ୍ର କରିଛନ୍ତି 30-35 ଜଣ କରିଛନ୍ତି, ଯେଉଁମାନେ ଫର୍ମ ଫିଲ୍ଅପ୍ କରିକି। ଆଉ ଆମର ପଞ୍ଚାୟତରେ ସେଥିପାଇଁ ଯେଉଁମାନେ 5 ଲକ୍ଷ ଲୋକ ଫେରିବେ ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। 15ଟି ବେଡ଼୍ ବର୍ତ୍ତମାନ ପଡ଼ିଛି। ସେମାନଙ୍କ ପାଇଁ ଡଷ୍ଟବିନ୍, ସାନିଟାଇଜର ଆଉ ଖାଦ୍ୟର, ରନ୍ଧା ଖାଦ୍ୟର ଏବଂ ସକାଳ ଜଳଖିଆରୁ ନେଇ ରାତି ଖାଇବା ମଧ୍ୟରେ ଏସବୁର ବ୍ୟବସ୍ଥା କରାଯାଇଛି। ରନ୍ଧା ଖାଦ୍ୟକୁ ଆମେ ପ୍ରତି SHG group ମଧ୍ୟରେ ବାଣ୍ଟି ଦେଇଛୁ। ସେମାନେ ରାନ୍ଧି ତାକୁ ପ୍ୟାକେଟ୍ କରି ଖାଦ୍ୟ ନେଇ ପ୍ରତି ୱାର୍ଡ଼ରେ ନେଇକି ପହଞ୍ଚାଉଛନ୍ତି। ଯେଉଁମାନେ ରାନ୍ଧିକି ଖାଇପାରିବେନି, ନିହାତି ଗରିବ ଶ୍ରେଣୀର ଲୋକମାନଙ୍କୁ ସେମାନେ ଯୋଗାଉଛନ୍ତି। ନିଶ୍ଚିନ୍ତ ମ୍ୟାଡ଼ାମ୍, ଆମେ ପାରିବା, କାହିଁକି ନା ମୋର ଏଇ ମାନେ ଦୃଢ଼ ମନୋଭାବ ଆଉ ବିଶ୍ୱାସ ଅଛି। ଆମର ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀକୁ ଏବଂ ଆମର କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ। କାରଣ ସେ ପ୍ରଥମେ କହିଥିଲେ, ସର୍ବପ୍ରଥମେ ଆମର ରାଜନୀତି ଏବଂ ଅର୍ଥନୀତି ସର୍ବପ୍ରଥମେ ଆମର ଦୁଇଟାକରୁ ରହିଛି ଆମର ସ୍ୱାସ୍ଥ୍ୟ। ତେଣୁ ଆମେ ସ୍ୱାସ୍ଥ୍ୟକୁ ଆଧାର କରି ଆଜି ଆମେ ଏଇ କୋଭିଡ଼-19 ବିରୁଦ୍ଧରେ ଲଢ଼ୁଛେ, ଯେଉଁଟାକି ଆମର ଲଢ଼େଇ ଆମ ଉଭୟ ଆମେ ସମସ୍ତେ ହାତ ମୁଠା କରି କୋଭିଡ଼-19 ବିରୁଦ୍ଧରେ ହିଁ ଲଢ଼ୁଛେ। ସମସ୍ତେ ହାତ ସଫା କରି ଏବଂ ସମସ୍ତେ ହାତ ମିଳେଇ ଭାଇ ଭାଇ ହୋଇ କାନ୍ଧକୁ କାନ୍ଧ ମିଶାଇ ଆଜି ଆମେ ଲଢ଼ୁଛେ। ଉଭୟ ଖାଦ୍ୟପେୟ ପରିଷ୍କାର ପରିଚ୍ଛନ୍ନତା ରଖି ଆମେ ଚାହୁଁଛୁ ନିଶ୍ଚିନ୍ତ ଭାବରେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ସେଥିରେ ନିଶ୍ଚିନ୍ତ ସଫଳ ଯୋଗ୍ୟ ହେବା ଏବଂ ଆମେ ଜିତିବା, କୋଭିଡ଼-19 ନିଶ୍ଚିନ୍ତ ହାରିବ।
କିଏ ଗୋତି ଶ୍ରମିକ ଭାବେ ତ ଆଉ କିଏ ଡାକ୍ତର, ଇଞ୍ଜିନିୟର ବା ନିଜ ନିଜ ପେଶାକୁ ନେଇ ରୋଜଗାର କରିବାକୁ ଚାଲି ଯାଇଥିଲେ ଅନ୍ୟ ରାଜ୍ୟକୁ। ହେଲେ ମହାମାରୀ କରୋନା ତାଙ୍କୁ ନିଜ ଘରକୁ ଫେରିବା ପାଇଁ ରାସ୍ତା ବନ୍ଦ କରିଦେଇଥିଲା।
ସରପଞ୍ଚ ହିସାବରେ ମୁଁ ଏବଂ ମୋର ସମସ୍ତ ସରପଞ୍ଚ ବନ୍ଧୁଗଣ ସରକାରଙ୍କର ଆଦେଶ ଏବଂ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ଆଜି ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା, କରୋନା ଭାଇରସ ସାରା ବିଶ୍ୱ ପାଇଁ ଆତଙ୍କ ପାଲଟିଛି, ତା'ର ମୁକାବିଲା କରିବା ପାଇଁ ଏବଂ ତାକୁ ପ୍ରତିରୋଧ କରିବା ପାଇଁ ଆମେ ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ପ୍ରତ୍ୟେକ ପଞ୍ଚାୟତରେ ଆୱାରନେସ୍ ଠାରୁ ଆରମ୍ଭ କରି ୱାର୍ଡ଼ କମିଟି ଗଠନ ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରର କମିଟି ପର୍ଯ୍ୟନ୍ତ ଆମେ ଗଠନ କରିଛୁ। ମାଇକ୍ ଦ୍ୱାରା ପ୍ରଚାର କରିଛୁ, ଲୋକଙ୍କୁ ବୁଝେଇଛୁ। ମହିଳା ସମିତିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ ସଦସ୍ୟଙ୍କୁ, ୱାର୍ଡ଼ ମେମ୍ବର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷକ ସାଥୀ ଏବଂ ସମସ୍ତ ଆମର ANM ଦିଦିଙ୍କଠାରୁ ଆରମ୍ଭ କରି ସମସ୍ତ ଫିଲ୍ଡ ୱାର୍କରମାନଙ୍କୁ ନେଇ ଆମେ ଜନସଚେତନତା କାର୍ଯ୍ୟକ୍ରମ ଜାରି ରଖିଛୁ। ଏବଂ ଆଜି ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଏ ଯେଉଁ ଆମର ଲକଡାଉନ୍ ଖୋଲିଲା ପରେ ରାଜ୍ୟ ବାହାରୁ ଯେଉଁ ଲୋକମାନେ ଆସିବେ ତାଙ୍କ ପାଇଁ ଆମେ ଆଇସୋଲେସନ୍ ସେଣ୍ଟର ପ୍ରତ୍ୟେକ ପଞ୍ଚାୟତରେ କରାଯାଇଛି, ମୋ ପଞ୍ଚାୟତରେ ମଧ୍ୟ କରାଯାଇଛି। ଏବଂ ସେଠାରେ ଯେଉଁ ଲୋକମାନେ ରହିବେ ତାଙ୍କର ଖାଇବା ପିଇବା ରହିବା ସ୍ୱାସ୍ଥ୍ୟ ଚିକିତ୍ସା ଠାରୁ ଆରମ୍ଭ କରି ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଆମେ ଅନୁଭବ କରୁଛୁ କିଛି କିଛି ମହିଳାମାନେ ମଧ୍ୟ ଆସୁଛନ୍ତି, ତାଙ୍କ ପାଇଁ ଆମେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହିତ ଯୋଗାଯୋଗ ରକ୍ଷା କରି। ତେଣୁ ଆମେ କରୋନାର ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ଯେତେ ପ୍ରକାର ଆମ ଦ୍ୱାରା ସମ୍ଭବ ହୋଇପାରିବ ଆମେ ନିଶ୍ଚିତ ଭାବରେ କରୁଛୁ। ଏବଂ ମୁଁ ଧନ୍ୟବାଦ ଦେଉଛି କରୋନାର ମୁକାବିଲା କରିବା ପାଇଁ ଗଣମାଧ୍ୟମର ସମସ୍ତ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଯେତେ କରୋନା ମୁକାବିଲା କରିବା ପାଇଁ ଯେତେ କର୍ମୀ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ 2005 ମସିହା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହେଲା ପରେ ଯେଉଁ ଆମର ସେକ୍ସନ୍ 59 ଏବଂ 60ରେ ତ ରହିଛି ଧାରା, ଯେଉଁମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ମୁକାବିଲା କରୁଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି ଏବଂ ତାଙ୍କର ନିରାପତ୍ତା ପାଇଁ ଦୃଷ୍ଟି ଦିଆଯାଇଛି। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସରପଞ୍ଚମାନଙ୍କୁ ଯେଉଁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ସେଇଥିପାଇଁକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ ଯେ ଜିଲ୍ଲାପାଳ କ୍ଷମତା ପାଇଲା ପରେ ଆମେ ନିଶ୍ଚିତ ଭାବରେ ଆହୁରି ଉତ୍ସାହିତ ହେଇଛୁ।
ଫେରିବେ ନିଶ୍ଚିତ, ହେଲେ ଘରକୁ ଯିବେନି। ଦୁଃଖ ତ ଲାଗିବ ନିଶ୍ଚିତ, ହେଲେ କରୋନା ମୁକାବିଲା କରିବା ପାଇଁ ଦୁଃଖକୁ ସହିବାକୁ ପଡ଼ିବ। ବାଲିଅନ୍ତାରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ଦେବିକା ପରିଡ଼ା, VOP news.